ଦେଖନ୍ତୁ କେତେ ସୁନ୍ଦର ମାଲପୁଆ ବନିଛି, ପୁରା ଜୁସି, ପୁରା ନରମ, ଉପର ସ୍ଲାଇଟ୍ ଟିକେ କ୍ରିସ୍ପି, ଭିତର ପୁରା ନରମ, ପୁରା ପରଫେକ୍ଟ ମାଲପୁଆ ବନିଛି। ଆଜି ଆମେ ପ୍ରସ୍ତୁତ କରିବା ଅଟାର ମାଲପୁଆ। ଆଗକୁ ଆସୁଛି ହୋଲି, ସମସ୍ତଙ୍କୁ ମାଲପୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ମାଲପୁଆ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ହେଲେ ଏହାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି ପ୍ରଣାଳୀ। ମାଲପୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେଇଯିବା। ସେଇଥିରେ ସବୁ ସାମଗ୍ରୀ ମିଶାଇକି ଗୋଟେ ବାଟରଟେ ପ୍ରସ୍ତୁତ କରିନେବା। ସେ ଲାଗି ଏଇଥିରେ ମୁଁ ଗୋଟେ କପ୍ ଅଟା ନେଇଛି, ଗହମ ଅଟା ନେଇଛି, ଯେଉଁଥିରେ ଆମେ ରୁଟି ପ୍ରସ୍ତୁତ କରିକି ଖାଉ, ସେଇ ଗହମ ଅଟା ନେଇଛି। 1/4 କପ୍ ମୁଁ ସୁଜି ନେଇଛି। ସୁଜି ପୁରା ସାନ ଦାନା ବାଲା ସୁଜି ନେବେ। ଯଦି ଆପଣଙ୍କ ପାଖରେ ବଡ଼ ଦାନା ବାଲା ସୁଜି ଅଛି, ଆପଣ ସେଇଟାକୁ କ'ଣ କରିବେ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ସାନ ଦାନା ବାଲା ସୁଜି କରିପାରିବେ। ସୁଜି ପକାଇବା ଦ୍ୱାରା ଆମେ ଯେଉଁ ମାଲପୁଆଟି ପ୍ରସ୍ତୁତ କରିବା, ସେତେବେଳେ ଟିକେ ସେଥିରେ କ୍ରିସ୍ପିନେସ୍ ରହିବ, ଆପଣ ଖାଇଲା ବେଳକୁ ଟିକେ କୁରକୁରା କ୍ରିସ୍ପି ଲାଗିବ। ସେଇଥିରେ ଆମେ 3 ବଡ଼ ଚାମଚ କ୍ଷୀର ପାଉଡ଼ର ପକାଇ ନେବା। କ୍ଷୀର ପାଉଡ଼ର ଅପସନାଲ୍, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ସେଇଥିରେ 2 ପିଞ୍ଚ ଏମିତି ଲୁଣ ପକାଇ ନେବା। ଯେକୌଣସି ମିଠାରେ ଟିକେ ଲୁଣ ପଡ଼ିଲେ ତା'ର ଟେଷ୍ଟଟି ବହୁତ ଭଲ ଲାଗେ, ସେ ଲାଗି ମୁଁ ଲୁଣ ପକାଇଛି। ମାଲପୁଆର ଫ୍ଲେଭରକୁ ଟିକେ ଏନହାନ୍ସ କରିବା ପାଇଁ ଆମେ ସେଇଥିରେ ଗୋଟେ ସାନ ଚାମଚ ପାନମଧୁରୀ ପକାଇ ନେବା। ପାନମଧୁରୀକୁ ଏମିତି ହାତ ମଝିରେ ରଖିକି ଟିକେ ଭଲ ଭାବରେ ମନ୍ଥି ନେବା ଆଉ ତାକୁ ଏମିତି ଖେଳେଇକି ପକାଇ ନେବା। ଆପଣ ଚାହିଁଲେ ପାନମଧୁରୀକୁ ଟିକେ ଗୁଣ୍ଡ କରିକି ବି ପକାଇ ପାରିବେ। ମୁଁ ଅଳେଇଚ କିଛି ଗୁଣ୍ଡ କରିକି ରଖିଥିଲି, ସେଇଥିରୁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ପକାଇ ନେବା। ସବୁକୁ ଭଲ ଭାବରେ ଟିକେ ଭଲ ଭାବରେ ମିଶାଇ ନେବା ସ୍ପୁନ୍ ସାହାଯ୍ୟରେ। ମାଲପୁଆର ବାଟର ପ୍ରସ୍ତୁତ କରିବା ପାଇଁ ଏବେ ଆମେ କ୍ଷୀର ନେଇଛେ। ଏଇଟା ଟିକେ ଉଷୁମ କ୍ଷୀର ନେଇଛେ, ମାନେ ଟିକେ ଗରମ ଥିବ କ୍ଷୀର, ବେଶୀ ଥଣ୍ଡା ନଥିବ କି ବେଶୀ ଗରମ ନଥିବ, ସେମିତିଆ କ୍ଷୀର ନେବେ। ଉଷୁମ କ୍ଷୀର ନେବା ଦ୍ୱାରା ଆମେ ଯେଉଁ ସୁଜି ପକାଇଛେ ସେଇଟା ଶୀଘ୍ର ଫୁଲିବାରେ ଉଷୁମ କ୍ଷୀରଟି ସାହାଯ୍ୟ କରିବ। ଅଳ୍ପ ଟିକେ ଟିକେ କ୍ଷୀର ପକାଇକି ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବା। ସେଇଥିରେ ଯେମିତି କିଛି ଲମ୍ପସ୍ ରହିବନି, ଭଲ ଭାବରେ ଅଳ୍ପ ଟିକେ ଟିକେ କ୍ଷୀର ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ସାରିଲି। ବାଟର ଥିକନେସ୍ ସେତିକି ଅଛି, ଟିକେ ପାଣିଆ ଅଛି। ଆମେ ଏଇ ବାଟରଟିକୁ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଛାଡ଼ିଦେବା। ସେତିକି ଭିତରେ ସୁଜି ବି ଫୁଲି ଯାଇଥିବ ଆଉ ବାଟର ବି ଟିକେ ଥିକ୍ ହେଇଯାଇଥିବ। ତାକୁ ଘୋଡ଼େଇକି ଏମିତି ରଖିନେବା। ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ 1 କପ୍ ପାଣି ପକାଇ ନେଲି। 1 କପ୍ ପାଣିକୁ 1 କପ୍ ଚିନି ପକାଇ ନେଲି। ସବୁକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଚିନିକୁ ଭଲ ଭାବରେ ଟିକେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଚିନିଟି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ସେଇଥିରେ ମୁଁ 7ରୁ 8 କେଶରକୁ ଟିକେ ଗୁଣ୍ଡ କରିକି ପକାଇ ନେଇଛି, ଟିକେ ଭଲ କଲର୍ ଆଉ ଭଲ ଟେଷ୍ଟ ଆସିବା ପାଇଁ। ଆପଣଙ୍କ ପାଖରେ କେଶର ଥିଲେ ଆପଣ ପକାଇ ପାରିବେ, ନହେଲେ ତାକୁ ପୁରା ଫୁଲ୍ ସ୍କିପ୍ କରିପାରିବେ। ଏବେ ଆମେ ଏଇଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ପକାଇ ସାରିଲା ପରେ 2ରୁ 3 ମିନିଟ୍ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେଲି। ତାପରେ ଦେଖନ୍ତୁ, ଶିରାର ଥିକନେସ୍ ଏତିକି ରହିବା ଦରକାର, ମାନେ ଆପଣ ଯେତେବେଳେ ହାତରେ ଏମିତି ପ୍ରେସ୍ କରିବେ, ବେଶୀ ଗୋଟେ ଥର ଦୁଇ ଥର ଏମିତି କିଛି ଦରକାର ନାହିଁ। ସେଟା ପ୍ରେସ୍ କଲା ପରେ ଟିକେ ଚିପକୁ ଚିପକୁ ଲାଗିବ ଆପଣଙ୍କ ହାତକୁ। ଏଇ ଷ୍ଟେଜ୍ରେ ଆପଣ ଜାଣିବେ ଯେ ଆପଣଙ୍କର ଶିରାଟି ହେଇଗଲା। ଦେଖନ୍ତୁ, ମୋ ଶିରାଟା ହେଇଗଲା, ଟିକେ ହାତରେ ଏମିତି ଲାଗୁଛି। ତାକୁ ଆମେ ସାଇଡ଼ରେ ରଖିନେବା। ଏବେ ଆମେ ଆମ ବାଟରକୁ ଦେଖିନେବା। ଚାଲନ୍ତୁ ଦେଖିବା କେତେ ଠିକ୍ ଅଛନ୍ତି। ଦେଖନ୍ତୁ, ଟିକେ ମୋଟା ହେଇଯାଇଛି ଆଉ ରହି ରହିକା ପଡ଼ୁଛି। ଆମେ ଯେତେବେଳେ ଉପରକୁ ଟେକୁଛେ, ଟିକେ ରହି ରହିକା ପଡ଼ୁଛି, ମାନେ ଟିକେ ମୋଟା ଅଛି। ଆମେ ସେଥିରେ ଆଉ 1ରୁ 2 ଚାମଚ କ୍ଷୀର ମିଶାଇ ନେବା। ଦେଖନ୍ତୁ, କ୍ଷୀର ମିଶାଇ ସାରିଲା ପରେ ଏତିକି ଥିକନେସ୍ ପୁରା ପରଫେକ୍ଟ ଅଛି। ଆମେ ଯେତେବେଳେ ଟେକୁଛେ, ସେଇଟା ପଡ଼ୁଛି ଆଉ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ ହେଉଛି। ମାନେ ଦେଖନ୍ତୁ, ଉପରୁ ଆପଣ ଯେତେବେଳେ ପକାଉଛନ୍ତି, ସେଇଟା ତଳେ ପଡ଼ୁଛି ଆଉ ଟିକେ ସ୍ପ୍ରେଡ଼୍ ହେଉଛି। ସେତିକି ଥିକନେସ୍ ହିଁ ରଖିବେ। ଏଇଠି ମାଲପୁଆକୁ ଛାଣିବା ପାଇଁ ମୁଁ କିଛି ତେଲ ଗରମ କରିନେଇଥିଲି। ତେଲଟି ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ ମାଲପୁଆକୁ ଛାଣି ନେବା। ଚାଲନ୍ତୁ।
ବାଟରକୁ ନେବା ପାଇଁ ଏମିତି ଆପଣଙ୍କ ପାଖେ ଡଙ୍କି ଯଦି ଅଛି ଡଙ୍କି ନେବେ, ନହେଲେ ବଡ଼ ଚାମଚ କିମ୍ବା ମେଜରିଂ କପ୍ ଯଦି ଥିବ ସେଇଥିରେ ଟିକେ ବାଟରରୁ ନେଇକି ଆପଣ ଏମିତି ପକାଇ ପାରିବେ, ଯାହାଦ୍ୱାରା ସବୁ ମାଲପୁଆ ଗୋଟେ ସାଇଜ୍ର ହେଇପାରିବ। ବାଟର ପକାଇ ସାରିଲା ପରେ ଏଇଟାକୁ ଆମେ କିଛି ସମୟ ଏମିତି ଛାଡ଼ି ନେବା, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ମାଲପୁଆଟି ଭଲ ଭାବରେ ଫୁଲି ସାରିଲାଣି, କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ। ତାକୁ ଓଲଟେଇ ନେବା। ତା ସାଇଡ଼୍ରେ ମୁଁ ଆଉ ଟିକେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ହିଁ ରଖିବେ, ଜମାରୁ ଲୋ କରିବେନି କି ବେଶୀ ହାଇ କରିବେନି। ତାକୁ ବି ଓଲଟେଇ ନେବା। ଏପଟେ ଏଇ ସାଇଡ଼୍ଟା ଆମର ଦୁଇପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିଛି, ବ୍ରାଉନ୍ କଲର୍ ପଳେଇ ଆସିଛି। ତାକୁ ମୁଁ ଶିରାରେ ଏବେ ପକାଇ ନେବି। ଶିରାଟି ଟିକେ ଗରମ କରିନେବେ, ପୁରା ଥଣ୍ଡା ଶିରାରେ ପକାଇବେନି, ଟିକେ ଗରମ ଥିବ ଶିରା ସେତେବେଳେ ପକାଇବେ। ଦେଖନ୍ତୁ, ମୁଁ ମାଲପୁଆକୁ ପକାଇ ନେଲି। ତାକୁ ଓଲଟ ପାଲଟ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସେଇ ଶିରାରେ ଆମେ ଛାଡ଼ି ନେବା। ଏଇଟା ବି ଆମର ହେଇଗଲାଣି। ଆକୁ ଏମିତି ନେଇକି ଟିକେ ପ୍ରେସ୍ କରିନେବା, ସବୁ ତେଲ ଏକ୍ସେସ୍ ତେଲ ଯଦି ଥିବ ବାହାର କରିନେବା। ତାକୁ ଶିରାରେ ପକାଇଦେବା। ଫାଷ୍ଟ 4ରୁ 5 ମିନିଟ୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ମାଲପୁଆ, ବହୁତ ଭଲ ଭାବରେ ଶିରାକୁ ସୋକ୍ କରିନେଇଛି। ସେମିତି ବାକି ମାଲପୁଆକୁ ଆମେ ଛାଡ଼ି ନେବା। ଦେଖନ୍ତୁ, ସବୁ ମାଲପୁଆ କେତେ ବଢ଼ିଆ ଭାବରେ ଫୁଲୁଛି। ଏମିତି ଫୁଲିବା ଦ୍ୱାରା ବହୁତ ବଢ଼ିଆ ଲାଗେ ଖାଇବାକୁ ମାଲପୁଆ, ଆଉ ବହୁତ ଭଲ ଭାବରେ ଶିରା ସୋକ୍ କରେ। ସବୁ ମାଲପୁଆକୁ ମୁଁ ଶିରାରେ ପକାଇକି 4ରୁ 5 ମିନିଟ୍ ଛାଡ଼ିନେଲି। ଶିରା ଟିକେ ଗରମ ରଖିବେ, ପୁରା ଥଣ୍ଡା ରଖିବେନି। ଆଉ 4ରୁ 5 ମିନିଟ୍ ସୋକ୍ କରିସାରିଲା ପରେ ଆପଣ ବାହାର କରିଦେବେ। ଯଦି ସୋକ୍ କରିନଥିବ ଶିରା, ଆଉ 3ରୁ 4 ମିନିଟ୍ ଆପଣ ରଖିପାରନ୍ତି, କିନ୍ତୁ ଆରାମସେ ସୋକ୍ କରିଯାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସବୁ ମାଲପୁଆ। କେତେ ବଢ଼ିଆ ଦେଖାହେଉଛି ଅଟାର ମାଲପୁଆ ଏଇଟା, କେତେ ବଢ଼ିଆ କଲର୍ ଆସିଛି। ଉପରେ ଟିକେ କ୍ରିସ୍ପି ରହିବ, ଭିତର ବହୁତ ନରମ ରହିବ। ବହୁତ ବଢ଼ିଆ ଲାଗେ ଏ ମାଲପୁଆ। ଯେତିକି ସବୁ ମୁଁ ଟିପ୍ସ ଦେଇଛି, ଯେମିତି ପ୍ରୋସିଜରରେ ବନେଇଛି, ଅଟାରେ ଆପଣ ଏମିତି ମାଲପୁଆ ପ୍ରସ୍ତୁତ କରନ୍ତୁ। ପରଫେକ୍ଟ ଏମିତି ବନେଇବ, ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଆପଣଙ୍କୁ ଦେଖେଇ ନେଉଛି କେତେ ଜୁସି ଅଛି। ଦେଖନ୍ତୁ, ଉପର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଜୁସି ଅଛି ଦେଖନ୍ତୁ। ଏଇ ହୋଲିରେ ଆପଣ ନିଶ୍ଚୟ ଏ ମାଲପୁଆକୁ ପ୍ରସ୍ତୁତ କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ଖିଲାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ବନେଇ ସାରିବା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମାଲପୁଆଟି ଭଲ ଲାଗେ, ଗୋଟେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।